ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ଆଜିର ବଡ଼ ଖବର, କନ୍ଧମାଳ ଜିଲ୍ଲା ଅଧୀନସ୍ଥ ରାଇକିଆ ବ୍ଲକର ବେଲକଟି ଗ୍ରାମଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ସ୍କୁଲର ଫାଟକରେ ତିନି ଜଣ ଛାତ୍ରଛାତ୍ରୀ ଖେଳୁଥିବା ସମୟରେ ଫାଟକଟି ଭାଙ୍ଗି ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଦ୍ୱାରା ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଏହି ବିଦ୍ୟାଳୟଟି 5 ବର୍ଷରୁ ଉର୍ଦ୍ଧ୍ୱ ବନ୍ଦ ହୋଇଛି। ବିଦ୍ୟାଳୟଟି ବନ୍ଦ ହେବା ପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏ ସ୍କୁଲଟି। ଆଜି ସକାଳ 11ଟା 30 ମିନିଟ୍ ସମୟରେ ତିନି ଜଣ ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ଭଳିଆ ସେ ସ୍କୁଲ ଫାଟକରେ ଖେଳୁଥିଲେ। ହଠାତ୍ ଫାଟକ ଭୁଶୁଡ଼ି ଯିବାରୁ ତାଙ୍କ ଉପରେ ସେଇ ଫାଟକ ଏବଂ ଇଟା ପଡ଼ିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ଜଣେ 8 ବର୍ଷିୟା ଛାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଛାତ୍ରଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଘୁଦେଗିରି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏଠାରେ ଛାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଆପଣମାନେ ଦେଖୁଛନ୍ତି, ଆମର ପଛରେ ଅଛି ଯେଉଁ ସ୍କୁଲଟା, ଆଜି ସକାଳେ ଠିକ୍ 11:30 ସମୟରେ ତିନି ଜଣ ଛାତ୍ରଛାତ୍ରୀ ଏଠାରେ ଖେଳୁଥିଲେ, ଯାହାକି ଡ୍ୟାମେଜ୍ ଅବସ୍ଥାରେ ଥିଲା ସେ ଗେଟ୍ଟି। ସେ ଗେଟ୍ ତାଙ୍କ ଉପରେ ପଡ଼ିବା ଦ୍ୱାରା ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ, ଆଉ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ତାଙ୍କୁ ଘୁଦେଗିରି ସ୍ଥିତ ମେଡ଼ିକାଲକୁ ନିଆଯାଇଥିଲା। ଆଉ ସୂଚନା ମିଳୁଛି ଯେ ମେଡ଼ିକାଲରୁ ମଧ୍ୟ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଆଜି ଆମ ସହିତ ସେଇ ଗ୍ରାମର କିଛି ଲୋକ ଅଛନ୍ତି, ଆସନ୍ତୁ ପଚାରିବା ସେ ଘଟଣାଟା କେମିତି ହେଲା ଆଉ କ'ଣ ହେଲା। ଆଜ୍ଞା, ଘଟଣାଟା କେତେବେଳେ ହେଲା?
11ଟା, 11:30।
ତ କ'ଣ କ'ଣ ଘଟଣା ହେଲା?
କ'ଣ, ପିଲାମାନେ ତିନି ଜଣ ଚଢ଼ିକି ଖେଳୁଥିଲେ। ସେଇଟା ଦୋଳି ଖେଳିଲା ବେଳେ ଖେଳୁଥିଲେ, ପିନ୍ଧିକି ବସିଲେ ପଡ଼ିକି ସେ ପିଲାକୁ ବେଶୀ ମାଡ଼ ହେଲା।
ତ କେତେ ଜଣ ପିଲାଙ୍କୁ ମାଡ଼ ହେଇଥିଲା?
ତିନି ଜଣ ପିଲାମାନଙ୍କୁ ମାଡ଼ ହେଇଛି। ସେ ପିଲାକୁ, ଜଣେ ପିଲାକୁ ବେଶୀ ମାଡ଼ ହେଇକି ସେ ପ୍ରାଣ ଗଲା ତାର।
କେଉଁଠି, ଏଠି ନା ରାସ୍ତାରେ?
ଏଇଠି ନା ରାସ୍ତାରେ କହିପାରିବୁ ନାହିଁ ସେଇଟା।
ଏଇଟା ଆଜ୍ଞା ସ୍କୁଲ କେବେଠୁ ବନ୍ଦ ହେଇଗଲାଣି?
ଏଇଟା ହେଲାଣି 3 ବର୍ଷ ହବ।
ଆଚ୍ଛା, ଗେଟ୍ର ଅବସ୍ଥା କେମିତି ଥିଲା?
ଗେଟ୍ର ଅବସ୍ଥା ଠିକ୍ ଥିଲା। ଗୋଟେ ଗ୍ରିଲ୍ଟା ଭାଙ୍ଗିକି ରଖା ହେଇଥିଲା, ଆଉ ଗୋଟେ ଗ୍ରିଲ୍ଟା ଥିଲା।
ତ ଆଜି ଏଠି କିଏ ଲୋକ ଥିଲେ ନା ନାଇଁ ସେତେବେଳକୁ?
ହଁ, ଥିଲେ, ମଶାରୀ ବଣ୍ଟନ ହେଉଥିଲେ ଆଉ ସମସ୍ତେ ଗାଁ ଲୋକ ଥିଲେ।
ସେ ପିଲାଙ୍କର ନାଁ କହିବେ କିଏ କିଏ?
ସେମାନଙ୍କର ଶିକା ଜଣେ, ଆଉ ରିତେଶ, ଆଉ ଜଣେ ସେ ଶୁଭଶ୍ରୀ।
କିଏ ଏକ୍ସପାୟାର କରିଗଲେ, କିଏ ଡେଥ୍ କରିଗଲେ?
ଶିକା ବୋଲି ଝିଅଟା ଏକ୍ସପାୟାର କଲେ।
କେଉଁ ଗାଁ?
ବେଲକଟି।
ଆଜି କ'ଣ ହେଇଛି?
ଆଜି ସିଆଡ଼େ ପିଲାମାନେ ଖେଳିছে ତ ସ୍କୁଲରେ। ସିଆଡ଼େ ଗ୍ରୀନ୍ ଗେଟ୍ଟା ସ୍କୁଲରେ ପଡ଼ିଗଲା।
କେମିତି ପଡ଼ିଗଲା?
କେମିତି ଆଜ୍ଞା, ମୁଁ ଏକା ଦେଖିଛି ନା, ପିଲାମାନେ ଖେଳିଛି ତ।
କେତେ ଜଣ ମାଡ଼ ହେଇଛି?
ମାଡ଼ ତିନି ଜଣ ମାଡ଼ ହେଇଛି।
କେତେ ଜଣ ମରିଛନ୍ତି?
ମରି ଝିଅ ଗୋଟେ ମରିଲା।
କେତେ ବର୍ଷର?
ସେ 8-9 ବର୍ଷ ହେଲା।
ଆଚ୍ଛା, ସେ ସ୍କୁଲ ଚାଲୁଥିଲା କି ନାହିଁ?
ନାଇଁ, ଚାଲୁ ନାହିଁ, ବନ୍ଦ ହେଇଛି।
କେମିତି ଘଟଣା ହେଲା ଟିକେ କହିବେ କି?
ଆଜିର ସିଆଡ଼େ ପିଲାମାନେ ବେଶୀ ଖେଳିଛୁ, ସିଆଡ଼େ ମଶାରୀ ମିଳିଛୁ ସିଆଡ଼େ ଅଙ୍ଗନବାଡ଼ି। ସେମିତି ପିଲାମାନେ ବେଶୀ ସିଆଡ଼େ ଖେଳିଛୁ, ସେମିତିକିରି ଆଜ୍ଞା ସିଆଡ଼େ ତିନି ଜଣ ଏକା ସିଆଡ଼େ ବାଜିଲା।
କ'ଣ ବାଜିଲା?
ସିଆଡ଼େ ଗ୍ରିଲ୍ଟା ସ୍କୁଲରେ ଗେଟ୍ରେ।
କାନ୍ଥ ପଡ଼ିଗଲା ନା କେମିତି?
କାନ୍ଥ ପଡ଼ିଲା, ଗ୍ରିଲ୍ ସବୁ ପଡ଼ିଲା, ସବୁ ତ ଭାଙ୍ଗିଲା ସିଆଡ଼େ ଗେଟ୍ ଯାକ।
ମୋ ନାଁ ଅଜିତ ପ୍ରଧାନ।
ଆଚ୍ଛା, ଆଜି ଯେଉଁ ଘଟଣା ଘଟିଲା କେମିତି କେମିତି ଘଟିଲା ଟିକେ କହିଲେ?
ଆଜ୍ଞା, ପିଲାମାନେ ଆଜି ଅଙ୍ଗନବାଡ଼ି ସ୍କୁଲରେ ମଶାରୀ ବଣ୍ଟନ ହେଉଥିଲା।
ପାଟିକି
ତାପରେ ମାଆ ମାନେ ଯାଇକି ସେଇଠୁ ଧାଡ଼ି ବାନ୍ଧିଛନ୍ତି ମଶାରୀ ଅଙ୍ଗନବାଡ଼ି ସ୍କୁଲରେ। ଆଉ ପିଲାମାନେ ସେତେବେଳେ ଖେଳିବା ସମୟରେ ଗୋଟେ ସେ ସ୍କୁଲଟା ବନ୍ଦ ହେଇଯାଇଛି।
କେଉଁ school?
UP school, primary ସ୍କୁଲରେ। ସେଇ ସ୍କୁଲରେ ସେ ପିଲାମାନେ ସେ ବଲ୍ ଯାକ ଛିଡ଼ା ହେଇ କରାହେଇଥିଲା। ସେଇ ସମୟରେ ତାଙ୍କ ପିଲାମାନେ ଖେଳିବା ସମୟରେ ତାଙ୍କୁ ପଡ଼ିଥିଲା।
ସେଇଟା କ'ଣ ଆପଣ ଆଗରୁ ଭାଙ୍ଗି ଯାଇଥିଲା ନା କେମିତି?
ନାଇଁ, ଆଗରୁ ଭାଙ୍ଗି ନଥିଲା।
ଆଜ୍ଞା, ମୋ ନାଁ ହେଉଛି ସୁଖଦେବ ପ୍ରଧାନ।
ଗ୍ରାମ?
ଗ୍ରାମ ବେଲକଟି।
ଆଜି ଯେଉଁ କ'ଣ ଘଟଣା ଘଟିଲା, କ'ଣ କହିବେ ସେ ବିଷୟରେ?
ଯେଉଁ ଆମର ମସୁର ବାଣ୍ଟୁଥିଲା, ମସୁର ଯାକ ଆମେ ସମସ୍ତେ ବାପା ମା ହେଇକି ଜମା ଥିଲେ। ସେତେବେଳକୁ ଯେଉଁ ସ୍କୁଲ, ସରକାରୀ ସ୍କୁଲରେ କେତେବେଳେ ସେ ବୋର୍ଡ଼ କରାହେଇଥିଲା, ସେ ବୋର୍ଡ଼ ଗୋଟେ ପଟେ ଭାଙ୍ଗି ଯାଇଥିଲା, ଗୋଟେ ପଟେ ଥିଲା ହ୍ୟାଣ୍ଡେଲଟା। ସେ ହ୍ୟାଣ୍ଡେଲଟା ପିଲାମାନେ ଖେଳୁଥିଲା। ଆମେ ମସର ବଣ୍ଟନ ଯେଉଁ ଲାଇନ୍ରେ ଥିଲୁ, ସେତେବେଳେ ପିଲାମାନଙ୍କୁ ଯେତେବେଳେ ଓଜନ ହେଇଗଲାଣି, ସେତେବେଳକୁ ବୋର୍ଡ଼ଟା ଅଲଗା, ଆମେ ମସର ଲାଇନ୍ରେ ଥିଲା ଅଲଗା। ସେତେବେଳକୁ ସେଇଟା ଭାଙ୍ଗିକି ପଡ଼ିଗଲା, ତା ଉପରେ ସେ ଲେଦିକି ପଡ଼ିଗଲା। ତାପରେ ସମସ୍ତେ ଯାଇକିରି ଠେକାଠେକି ଧରାଧରି କରିକିରି ଆଜ୍ଞା ପିଲାମାନଙ୍କୁ ସେଭ୍ କରି କାଢ଼ିଲେ।
କେତେ ଜଣ ପିଲା ଇଞ୍ଜୁର୍ଡ଼ ହେଇଛନ୍ତି? କେତେ ଜଣ ମରିଛନ୍ତି?
ପିଲା ସିରିୟସ୍ ଅବସ୍ଥା ଗୋଟେ ଝିଅ ପିଲାଟା ଆଜ୍ଞା, ଆଉ ଝିଅ ପିଲାଟା ଆଉ ଆଘାତ ହେଇଛି, ଆଉ ପୁଅ ପିଲା ଜଣେ ଆଘାତ ହେଇଛି।
କିଏ ମରିଗଲେ?
ଇଏ ଯେଉଁ ଝିଅ ପିଲାଟା ମରିଗଲେ।
କେତେବେଳେ ସେଇଠି ମରିଥିଲେ ନା ରାସ୍ତାରେ?
ଆଜ୍ଞା, ସେଠାରେ ନିଶ୍ୱାସ ଟିକେ ନର୍ମାଲ ଥିଲେ, ଆଉ ଆସୁ ଆସୁ ପୁରା ତ ନାକରୁ ବ୍ଲଡ଼ ଯାଉଥିଲା, ତାପରେ କାନ ପଟେ ବ୍ଲଡ଼ ଯାଉଥିଲା, ବହୁତ ସିରିୟସ୍ ଅବସ୍ଥା। ତାପରେ ତାର ନିଶ୍ୱାସ ବି ନଥିଲା। ଧାବି ସାରେ ଆମର ବାରମ୍ବାର ସେ ସ୍କୁଲ ପାଇଁ ବାରମ୍ବାର କହିଲାଣି, ସେ ଯେଉଁ ଆଜ୍ଞା ଏମିତି କଣ୍ଡିଆ ଖାବରାଇକି ଅଛନ୍ତି, କେଉଁଦିନ ପିଲାମାନେ ଅସୁବିଧା ହେବେ କହିବାରୁ ମାନେ ଶୁଣିଲେନି ଆଜ୍ଞା। କ'ଣ କରିବେ ଏ ଅବସ୍ଥା।
କାହାକୁ ଆପଣ ଦେଇକି କହିଥିଲେ?
ସାରେ?
କାହାକୁ କହିଥିଲେ?
ସାରେ ଆସିଲେ ଆମେ ସ୍କୁଲ ମାନେ ସ୍କୁଲରେ ସିଏ ଯେଉଁମାନେ ଆସୁଥିଲେ ସିଏ ମାନେ ସ୍କୁଲ ତ ଆମର ବେଲକଟି ଭାଙ୍ଗି ଯାଇଛି, ଏବେ ବର୍ତ୍ତମାନ ଭାଙ୍ଗିକି ଅଛି, ଏମିତି କି ଅସୁବିଧା ହେବ ଆଜ୍ଞା, ଏଇଟା ବ୍ୟବସ୍ଥା କ'ଣ ହେଲେ କରେ ଭଲ ଏମିତି କହିବାରୁ କିଏ ଶୁଣିଲେ ତ ହେବ ସାର୍।